ଦର୍ଶକ ବନ୍ଧୁ, ଓଡ଼ିଆ ଲୋକ ସାହିତ୍ୟରେ ନିତେଇ ଧୋବଣୀକୁ ନେଇ ଅନେକ କାହାଣୀ ରହିଛି। ଆଉ ଏ କାହାଣୀ ଗୁଡ଼ିକ ମୁଖ୍ୟତଃ ତନ୍ତ୍ର, ଗୁଣି ଗାରେଡ଼ିକୁ ନେଇ ରହିଛି। ଓଡ଼ିଶାର ପୁରପଲ୍ଲୀରେ ଅଦ୍ୟାବଧି ନିତେଇ ଧୋବଣୀ, କାଉଁରୀ ମନ୍ତ୍ର, ଗୁଣି ଗାରେଡ଼ି ପ୍ରଭୃତି ଲୋକକଥା ପ୍ରଚଳିତ। କୁହାଯାଏ, ପୂର୍ବ କାଳରେ ତନ୍ତ୍ର ବିଦ୍ୟାରେ ସିଦ୍ଧିଲାଭ କରିଥିବା 7 ଜଣ ନାରୀ ଥିଲେ। ସେମାନେ ହେଲେ ନିତେଇ ଧୋବଣୀ, ଜ୍ଞାନଦେଇ ମାଲୁଣୀ, ଗାଙ୍ଗି ଗୌଡୁଣୀ, ଶୁଆ ତେଲୁଣୀ, ଲୁହୁକୁଟି ଲୁହୁରାଣୀ, ସୁକୁଟି ଚମାରୁଣୀ ଓ ପତ୍ର ପିନ୍ଧି ସୌରୁଣୀ। ଏମାନଙ୍କ ମଧ୍ୟରୁ ନିତେଇ ଧୋବଣୀ ଥିଲେ ସର୍ବଶ୍ରେଷ୍ଠ। ଏମାନେ କାଳେ ତନ୍ତ୍ର ମନ୍ତ୍ର ସାହାଯ୍ୟରେ ମଲା ଲୋକଙ୍କୁ ବଞ୍ଚାଇ ଦେଉଥିଲେ। ଶୂନ୍ୟ ଆକାଶରେ ଚାଲି ପାରୁଥିଲେ। ଗୁଣି ଗାରେଡ଼ି ଦ୍ୱାରା ଅସମ୍ଭବକୁ ସମ୍ଭବ କରି ଦେଖାଉଥିଲେ। ନିତେଇ ଧୋବଣୀ 7 ଜଣଙ୍କ ଭିତରେ ଅଧିକ ତନ୍ତ୍ର ବିଦ୍ୟା ଜାଣିଥିବା ବେଳେ ସେ ବେଶ ପରିଚିତ ଥିଲେ। ଆଉ ତାଙ୍କ ପାଣ୍ଡିତ୍ୟକୁ ପରୀକ୍ଷା କରିବାକୁ ଆସି ବଡ଼ ବଡ଼ ପଣ୍ଡିତ ବି ହାର ମାନି ଯାଇଥିଲେ। ଶୁଣିବାକୁ ମିଳେ ଯେ ନିତେଇ ଧୋବଣୀ ଚୋଡ଼ଗଙ୍ଗ ଦେବଙ୍କୁ ରାଜା କରାଇଥିଲେ। ନିଜ ତନ୍ତ୍ର ବଳରେ ସେ ଏପରି କରିବାକୁ ସକ୍ଷମ ହୋଇପାରିଥିଲେ ବୋଲି ଲୋକକଥା ରହିଛି। ଏହା ସହ 7 ଭଉଣୀଙ୍କ ସାଧନାରେ ହିଁ ଓଡ଼ିଶାରେ ଗଙ୍ଗ ବଂଶର ସ୍ଥାପନ କରାଯାଇଥିବା ଶୁଣିବାକୁ ମିଳୁଛି। କୁହାଯାଉଛି, ଯଦି ମହିଳାମାନେ ଆତ୍ମା କଲ ଅଧୀନରେ ଆସନ୍ତି, ତେବେ ସତର୍କତା ପ୍ରୟୋଗ କରାଯାଏ। ଏହି କଳାକୁ ଗାରେଡ଼ି ବିଦ୍ୟା କୁହାଯାଏ। ଲୋକକଥା ଅନୁସାରେ ଏହି ବିଦ୍ୟା ଶିଖିବା ପାଇଁ କାଉଁରୀ କାମାକ୍ଷା ନଚେତ୍ କାଉଁରୀ ରାମଚଣ୍ଡୀ ଯିବାକୁ ପଡ଼େ। ଆଉ ସେ ସମୟରେ ନିତେଇ ମା ଧୋବଣୀ ଓ ପିତେଇ ମା ସୌରାଣୀ ମୁଖ୍ୟ ଗୁରୁ ଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।